ଥିଲା ହସ୍ତପଦ ତୁମ, ଥିଲା ତାହା କଟୁ କଥା ମୋର। ଯେଉଁ କଣ୍ଟାର ମୁକୁଟ ପିନ୍ଧିଲ ମସ୍ତକେ, ଥିଲା ତାହା ମୋର ଅହଙ୍କାର। ଯେଉଁ କଣ୍ଟାର ମୁକୁଟ। ତୁମରି ଶାସ୍ତିରେ ସିନା ଶାନ୍ତି ମିଳେ ମୋତେ, ତୁମ ପ୍ରହାରରେ ଆରୋଗ୍ୟତା, ତୁମରି ମୃତ୍ୟୁରେ ମିଳେ ଅନନ୍ତ ଜୀବନ। ତୁମରି ପରଶ ହରଇ ବ୍ୟଥା, ତୁମ କ୍ରୁଶରେ ମିଳେ ସରଗ ସନ୍ଧାନ। ଝରଣା ଝରେ ଯହୁଁ ପ୍ରେମର, ଯେଉଁ କଣ୍ଟାର ମୁକୁଟ ପିନ୍ଧିଲ ମସ୍ତକେ, ଥିଲା ତାହା ମୋର ଅହଙ୍କାର। ଯେଉଁ ଲହୁ ଝରିଗଲା ଶ୍ରୀଅଙ୍ଗରୁ ତୁମ, ଥିଲା ସେ ଗରଳ ମୋ ପାପର। ଯେଉଁ କଣ୍ଟାର ମୁକୁଟ।
ଯୋହନ 15 ପର୍ବ ଆଉ ତାର 5 ପଦର ସେ ଅଂଶ ଲେଖାଯାଏ। ଯୋହନ 15:5ଟି ଦେଖିବା। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାରିବ ନାହିଁ। Yes, it's very 100% sure and 100% correct ଯେ ପ୍ରଭୁଙ୍କ ବିନା ଆମେ କିଛି କରିପାରିବାନି। Are you abiding or just simply visiting the vine? ମାନେ ଆଜି ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଭିଜିଟ୍ କରୁଛନ୍ତି। ନାଇଁ, ସେମାନେ ଫଳ ଫଳି ପାରିବେନି। ଆବାଇଡ୍, ଦେଖନ୍ତୁ ଗଛରେ କେମିତି ଫଳଟା ଲାଗିକି ରହିଛି। ଯୋଉ ମୋମେଣ୍ଟ ସେ ଝଡ଼ିଯିବ, ସେ ଫଳ ବି ଶୁଖିଯିବ, ପୋକରା ହେଇଯିବ, ଖାଇବାର ଲାୟକ ରହିବନି ସେ। ଆସନ୍ତୁ, ଆଜି ଏ ସମୟରେ ହସ୍ତ ଉଠିବା ପ୍ରଭୁଙ୍କ ଆଡ଼କୁ। ପ୍ରଭୁ, ତୁମେ ହେଉଛ ସେଇ ପ୍ରକୃତ ଦ୍ରାକ୍ଷାଲତା, ଆମେ ଶାଖା। ତୁମ ସହିତ ରହିଲେ ଆମେ ଫଳ ଫଳିବା।
Yes, Lord.
In Christ fruits will come.
Yes, Jesus.
ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର। ପ୍ରକୃତରେ ତୁମ ଠାରେ ରହିବା କି ଆନନ୍ଦ, କି ଶାନ୍ତି, କି ଉପସ୍ଥିତି ଏବଂ କି ଅନୁଗ୍ରହ, ତାହା ବର୍ଣ୍ଣନା କରି ହୁଏ ନାହିଁ।
Yes. Hallelujah. You,
ପ୍ରଭୁ ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣିଛି।
Thank you, Amen.
ପ୍ରଭୁ, ଯଦି ବିଶ୍ୱାସୀ କରେଇଛ, ଆମେ ତୁମ ସାଙ୍ଗେ ବଦ୍ଧମୂଳ ହେବା କଥା, ଗୁନ୍ଥା ଯିବା ଦରକାର।
Amen. Amen.
ପ୍ରଭୁ, ଆଜି ବାକ୍ୟ ପୁଣି ଆମକୁ ରିନ୍ୟୁ କରିଦଉ, ରିଭାଇଭ କରୁ।
Jesus.
ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ସାଙ୍ଗେ ମିଶିକି ରହିଲେ ଲାଭ କ'ଣ ବା ଗଛ ସାଙ୍ଗରେ ଶାଖା ମିଶିକି ରହିଲେ ଲାଭ କ'ଣ? Number one, the benefits of abiding Christ, abiding the vine. Number one ହେଉଛି, ଯଦି ଆମେ ପ୍ରଭୁରେ ରହିବା ମିଶିକି ବର୍ଷ ବର୍ଷ ଧରି, ଆଜି, କାଲି, ପରଦିନ, ଆସନ୍ତାକାଲି, ତା ପରଦିନ, ଗୋଟେ ଭରସା, କନଫିଡେନ୍ସ ଆସିବ।
Confidence in the time of difficulties, economic difficulty, financial difficulties, physical difficulties, ଆର୍ଥିକ ସମସ୍ୟା। Confidence in the time of economic difficulties. ଫିଲିପି ତାର 4 ପର୍ବ 19 ପଦରେ କହୁଛନ୍ତି, ପାଉଲ କହୁଛନ୍ତି ସେ ସ୍ଥାନରେ,
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ଆମେନ୍।
ଆମେନ୍।
ତୁମ୍ଭର ସମସ୍ତ ଅଭାବ ପୂର୍ଣ୍ଣ କରିବେ। That may be whatever the difficulties, ଯଦି ଆମେ ଗଛ ସାଙ୍ଗେ ମିଶିକି ଅଛୁ, ଖ୍ରୀଷ୍ଟ ଯୀଶୁଙ୍କ ସାଙ୍ଗେ ମିଶିକି ଅଛୁ, He will fulfill all our difficulties, meet all our difficulties. ଗୀତ ସଂହିତା 37 ପର୍ବ 25 ପଦରେ ସେ ବିଷୟ ଲେଖାଯାଉଛି ପୁନର୍ବାର।
ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
ମୁଁ ଯୁବା ଥିଲି, ବୃଦ୍ଧ ବି ହେଇଗଲିଣି, ହାଲେଲୁୟା। ତଥାପି ତାହାକୁ ଭିକାରୀ ଭଳି ମୁଁ ଦେଖି ନାହିଁ କେବେ ସେ କାହାକୁ ଭିକ ମାଗିଛି। ଯୁବା ଥିଲି, ବୃଦ୍ଧ ବି ହେଇଗଲିଣି, କାହିଁକି ସେ ମାଗୁନି? କନେକ୍ଟେଡ ୱିଥ୍ ଭାଇନ୍। ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ଥିବା ପ୍ରତ୍ୟେକ ଶାଖା ଫଳ ଫଳିବ। ସେମାନଙ୍କୁ ପ୍ରଭୁ ଯୋଗେଇବେ, ଆହାର ଯୋଗେଇବେ, ଖାଦ୍ୟ ଯୋଗେଇବେ। ଡିଫିକଲ୍ଟିଜ ଟାଇମ୍ସରେ He will stand as your protector, your guider. God says, "I will raise a standard against your enemy." ତୁମ ଶତ୍ରୁ ଯେତେବେଳେ ପ୍ରବଳ ହେଇ ମାଡ଼ି ଆସିବ, ସଦାପ୍ରଭୁ ପରମେଶ୍ୱର କହୁଛି, "I will raise a standard against your enemies." That's our confidence. ଆମର ଭରସା ସେହିପରି ହେବା ଦରକାର। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଗୌରବମୟ। It's not like that simple. It's very glorious confidence. It is a great confidence at the time of difficulties. Hallelujah. Praise the Lord. Thank you, Jesus. ଗୋଟେ କିଛି ଯୁବା ଯୁବତୀ ମାନେ କହିଲେ, ଆଜି ଆମେ ବୋଟରେ ଯିବା ପିକନିକ କରିବା ପାଇଁ। ବୋଟ ବାଲା କହିଲେ, ଆଜ୍ଞା ଶୀଘ୍ର ଚଲାନ୍ତୁ, ଆମକୁ ଡେରି ହେଇଗଲାଣି। ବୋଟ ବାଲା ବସିଲା ପରେ ସମସ୍ତଙ୍କୁ କହିଲା, ଟିକେ ଗୋଟେ ମିନିଟ୍ ମୁଁ ଆପଣଙ୍କୁ ସମୟ ନେବି। ଆଉ ସେ ବୋଟରେ ଆଣ୍ଠେଇ ପଡ଼ିକି ପ୍ରାର୍ଥନା କଲା। ଯୁବା ପିଲା ତ ମାନେ ସମସ୍ତେ ତାଙ୍କ ରକ୍ତ ଗରମ। କହିଲେ, ପ୍ରାର୍ଥନା ପ୍ରାର୍ଥନା ଛାଡ଼, ଶୀଘ୍ର ଗାଡ଼ି ଚଲା ଆମର। ହସିଲେ, ତାକୁ କମେଣ୍ଟସ୍ ମାରିଲେ, ଆଉ ଗୋଟେ ପ୍ରେୟାର ଗୋଟେ କ'ଣ? ସେ କିଛି କହିଲେନି। ତାପରେ ଗାଡ଼ି ଷ୍ଟାର୍ଟ କରିକି ବୋଟ୍ ଚାଲିଲା। ଅଧା ବାଟ ଯେତେବେଳେ ହେଲା, ଆଉ ଟିକେ ବାଟ ଥାଏ ପହଞ୍ଚିବା ପାଇଁ, ତାଙ୍କ ମନ ସବୁ ଖୁସି ହେଲା। ସେଠି ପହଞ୍ଚିଲେ, ପିକନିକ୍ କଲେ, ଖାଇବା ପିଇବା କଲେ। ଯେତେବେଳେ ଫେରୁଛନ୍ତି ରାତ୍ରି ସମୟରେ ହଠାତ୍ ଭୟଙ୍କର ତୁଫାନ ମାଡ଼ି ଆସିଲା। ସେତେବେଳକୁ ଏଇ ଯୋଉ ଯୁବା ଯୁବତୀମାନେ ହସୁଥିଲେ ଆଉ ତାକୁ ଥଟ୍ଟା ପରିହାସ କରୁଥିଲେ, ବର୍ତ୍ତମାନ ସେ କହିଲେଣି, ଈଶ୍ୱର ପ୍ରଭୁ ଆମକୁ ରକ୍ଷା କର, ଭାଇନା ବୋଟ ଭଲରେ ଚଲାଅ, ପ୍ରାର୍ଥନା କର, ପ୍ରାର୍ଥନା କର, ବୋଟ ଯେମିତି ଭଲରେ ଚାଲିବ। ସେତେବେଳକୁ ସେ ଡ୍ରାଇଭର ବୋଟରେ କ'ଣ କହୁଛନ୍ତି ଜାଣିଛନ୍ତି? "It's not the time of prayer, it's the time to control my handle." ପ୍ରିୟ, ଆମେ ମଧ୍ୟ ସେମିତି ପ୍ରାର୍ଥନା ସମୟରେ ହିଁ ପ୍ରାର୍ଥନା କରିବା ଦରକାର। ଗାଡ଼ି ସମୟ ଚଲିଲା ବେଳକୁ ଗାଡ଼ି ହିଁ ଚଲିବା ଦରକାର ଅଛି। At the time of difficulties ଆପଣଙ୍କୁ ପ୍ରାର୍ଥନା ଲେଖାଉଛି, ସଙ୍କଟ ସମୟକୁ ଡାକ, ଆମେ ଉଦ୍ଧାର କରିବା, ତୁମେ ଆମ ନାମର ମହିମା ପ୍ରକାଶ କରିବ। ଯଦି ଆମେ ଆବାଇଡର୍ସ, ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ, we are abiders Christian, abiding Christian, confidence ଆସିବ ଡିଫିକଲ୍ଟିଜ ଟାଇମରେ। ଦ୍ୱିତୀୟ ବିଷୟ ହେଉଛି confidence in the time of disease. ଚାରିଟା ଡି ଆଜି କହିବି। ନମ୍ବର 1 ଅଛି ଡିଫିକଲ୍ଟିଜ, ନମ୍ବର 2 ଡିଜିଜେସ୍। ଆଜି ଜଗତକୁ ଖାଇଗଲାଣି ଅସୁସ୍ଥତା। ଦେଖିବେ ଗୋଟେ ଗୋଟେ ଛକରେ ଦୁଇ ତିନିଟା ଚାରିଟା ମେଡିସିନ ଦୋକାନ, ପାଞ୍ଚଟା ବି ଅଛନ୍ତି। Diseases has covered this entire world. ପୁରା ପୃଥିବୀକୁ ବର୍ତ୍ତମାନ ଗ୍ରାସ କରୁଛି କ'ଣ? ଅସୁସ୍ଥତା। ଘରେ ଘରେ ଅସୁସ୍ଥତା, ବିଭିନ୍ନ ପ୍ରକାର ଅସୁସ୍ଥତା। ତେବେ ଆମେ ଯଦି ପ୍ରଭୁରେ ଲାଗିଥିବା, ଦେଖନ୍ତୁ ଗୋଟେ ମୁଁ ଆପଣଙ୍କୁ ଦେଖେଇଛି, ଆଉ ଦ୍ୱିତୀୟ ରାଜାବଳୀ 20 ପର୍ବ ଆଉ ତାର 1 ପଦ 6 1 ପଦରେ ଏବଂ ଆଉ 6 ପଦରେ ଲେଖାଯାଉଛି କେମିତି ପ୍ରଭୁଙ୍କ ଦାସ ଆସି କ'ଣ କହୁଛନ୍ତି।
ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା।
ହିଜକିୟର ସାଂଘାତିକ ପୀଡ଼ା ହେଇଥିଲା।
ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମେ ମରିବ, ବଞ୍ଚିବ ନାହିଁ।
ଆମେନ୍। ତାପରେ
ଆଉ ତୁମ୍ଭେ ଆୟୁ ଆଉ ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା।
ହାଲେଲୁୟା।
ଆମ୍ଭେ ତୁମ୍ଭକୁ ଏହି ନଗରକୁ ଅଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା।
ଗୋଟେ ପଦରେ ଆସିଲା ତୁମେ ମରିବ। ଏକ ପଦରେ କହୁଛନ୍ତି ତୁମେ ଗୃହ ମରିବ। ଛଅ ପଦରେ ଆସିକି ଆସିଗଲାଣି ତୁମେ ବଞ୍ଚିଗଲ, 15 ବର୍ଷ ବଢିଗଲା। କାହିଁକି? ତା ଭିତରେ ଟିକେ ଦେଖନ୍ତୁ। ହିଜକିୟ ଯେମିତି ସେ ସମ୍ବାଦ ପାଇଲେ, ଲେଖା ହଉଛି ସେ ପରମେଶ୍ୱରଙ୍କ ନିକଟ ପ୍ରାର୍ଥନା କଲେ। କଣ ଲେଖା ହଉଛି?
ଏଥିରେ ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ।
କାନ୍ଥ ଆଡେ ମୁଖ ଫେରେଇଲେ। This is one type of prayer. Christians do not pray like this. ଆମେ ସିଧାସଳଖ ପ୍ରାର୍ଥନା କରୁଛୁ, ଆଣ୍ଠେଇକି ପ୍ରାର୍ଥନା କରୁଛୁ, ହାତ ଟେକିକି ପ୍ରାର୍ଥନା କରୁଛୁ, ମୁହଁ ମାଡ଼ିକି ପ୍ରାର୍ଥନା କରୁଛୁ। କିନ୍ତୁ ହିଜକିୟ କଣ କଲେ? କାନ୍ଥ ଆଡେ ମୁହଁ ଫେରେଇଲେ ଏବଂ କଣ କହିଲେ? ପ୍ରାର୍ଥନା କରି କଣ କହିଲେ?
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ।
ଅତିଶୟ ରୋଦନ କଲେ। At the time of disease, ଏଇ ଯୋଉ ହିଜକିୟ, ତାଙ୍କ ଜୀବନରେ ଗୋଟେ ଶାଖା ଭଳି ସେ ପ୍ରଭୁଙ୍କୁ ଲାଗିଥିଲେ। ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ, ମୁଁ ତୁମ ପାଇଁ ନିକଟରେ ଏଇ କାର୍ଯ୍ୟ କରିଛି। Now it's time to remember me. My disease is going to kill me. Lord said, "I send once again my prophet. He will say that you will live for another 15 years." चिंता न कर, वो तेरे साथ। आंधियां तुझे डरा ना सकेगी, लहरें तुझे डुबा ना सकेगी, क्योंकि तेरा परमेश्वर तेरे साथ है। चिंता न कर, वो तेरे साथ है। चिंता न कर, वो तेरे
साथ है।
जीवन की राहों में हालात यूं होंगे, सूझेगा ना कुछ भी जब द्वार बंद होंगे। जीवन की राहों में हालात यूं होंगे, सूझेगा ना कुछ भी जब द्वार बंद होंगे। फिर भी भरोसा तेरा यीशु पे रखना, मतलब कि इस दुनिया में यीशु है अपना। चिंता न कर, वो तेरे साथ है। चिंता न कर, वो तेरे साथ है। आंधियां तुझे डरा ना सकेगी, लहरें तुझे डुबा ना सकेगी, क्योंकि तेरा परमेश्वर तेरे साथ है। चिंता न कर, वो तेरे साथ, चिंता न कर, वो तेरे साथ है। चिंता न कर, वो तेरे साथ है। At the time of difficulties, ଯେତେବେଳେ ତାର ପାଖରେ କିଛି ନଥିଲା, ସେ କହୁଛି, ମୋର ସ୍ୱାମୀ ଆପଣଙ୍କ ଦାସ ମରିଯାଇଛି, ପିଲାମାନଙ୍କ ମହାଜନ ହେବାକୁ ଆସିଛି, ତୋ ପାଖରେ କ'ଣ ଅଛି? ଗୋଟେ ପାତ୍ର ତେଲ ଅଛି। ନୂତନ ବର୍ଷରେ ପ୍ରଭୁ ଆମକୁ ଗୋଟେ ପାତ୍ର ଦେଇଛନ୍ତି, ତେଲ ଦେଇଛନ୍ତି। ଉଛୁଳି ଉଠିବ, ଉଛୁଳି ଉଠିବ। At the time of difficulties, it is overflow, it is overflow, it is overflow. At the time of disease, ଈଶ୍ୱର ଆପଣଙ୍କ ବର୍ଷକୁ ଆହୁରି 15 ବର୍ଷ ବଢେଇ ଦେବେ। 15 ଇୟର୍ସ ସହଜ କଥା ନୁହେଁ। ଭାବବାଣୀକୁ ମଧ୍ୟ ପରିବର୍ତ୍ତନ କରିଦେଲେ ପ୍ରଭୁ। କଣ ସେ କଲା? କାନ୍ଥ ଆଡ଼େ ମୁଖ ବୋହିକି କାନ୍ଦିଲା, ଅତିଶୟ ରୁଦନ କଲା। ପ୍ରଭୁଙ୍କୁ କହିଲା, ପ୍ରଭୁ, ମୁଁ ତ ମୋ ଜୀବନରେ ବହୁତ ଭୁଲ କରିଛି, କିନ୍ତୁ କିଛି ବି ବିଷୟ ଭଲ କରିଛି, ତାକୁ ସ୍ମରଣ କର। Diseases will change his position. ଅସୁସ୍ଥତା ବି ଘୁଞ୍ଚିଯିବ ଆପଣଙ୍କ ପାଖରୁ, ସମସ୍ୟା ବି ଚାଲିଯିବ, ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ହେଇଥିବା। ତୃତୀୟ ବିଷୟ ହେଉଛି confidence in the time of disaster. Disasters, ବିଭିନ୍ନ ଭୟଙ୍କର ମହାମାରୀ, ବାତ୍ୟା, ତୁଫାନ ଦୋହଲେଇ ପକାଏ ଜାହାଜକୁ, ଘରକୁ ଦୋହଲେଇ ପକେଇବ। ଡିଜାଷ୍ଟର୍ସ ଲେଖା ହଉଛି, ସୁଅ ବୋହିଲା, ଘରକୁ ଧକ୍କା ମାରିଲା, ମାତ୍ର ତା ପଡ଼ିଲା ନାହିଁ, କାରଣ ଖ୍ରୀଷ୍ଟ ଥିଲେ ତାର ମୂଳଦୁଆ। ପଥର ଉପରେ ସ୍ଥାପିତ ଗୃହ ପଡ଼ିବ ନାହିଁ। Abiding with vine, that benefits in abiding with vine is confidence at the time of disasters. ମନେ ରଖନ୍ତୁ, ଡିଜାଷ୍ଟର୍ସ ମାନେ ହଲଚଲ କରିଦେବ। ଆଜ୍ଞା, ଏ ବାହାଘରରେ ଦ୍ରାକ୍ଷାରସ ସରିଗଲା, ଡିଜାଷ୍ଟର୍ସ, ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା। କ'ଣ କରିବା, କେମିତି ଆଣିବା, କୋଉଠୁ ଆଣିବା, ରାତି ହେଇଗଲାଣି, ଲୋକମାନେ ଆମକୁ ଥଟ୍ଟା କରିବେ, ପରିହାସ କରିବେ। ବ୍ୟସ୍ତ ହୁଅ ନାହିଁ, ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଅଛନ୍ତି, ଆଉ ସେ ବିଭାଗରେ ଅଛନ୍ତି, ନିମନ୍ତ୍ରିତ ହେଇଛନ୍ତି। ସେ କହୁଛନ୍ତି ଆମେ ଜଳକୁ ଦ୍ରାକ୍ଷାରସ କରିପାରିବା। Confidence at the time of disasters because you are abiding with the vine. ଯଦି ଯୀଶୁ ସେଦିନ ନଥାନ୍ତେ, ସେ ଭୋଜିରେ କ'ଣ ହେଇଥାନ୍ତା ଆମେ ଜାଣିନୁ। Abiding with Jesus. ହିଜକିୟଙ୍କର ବର୍ଷ ବଢିଗଲା। ପୁଣି ପ୍ରଭୁଙ୍କ ଦାସ ଆସି କହିଲେ, ଆରେ ତୁ କ'ଣ ପ୍ରାର୍ଥନା କଲୁ ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ମୋତେ ପୁଣି ପଠେଇଲେ ଯେ ତୋର ବୟସ ବଢିଗଲା। କେତେ ବର୍ଷ? 15 ବର୍ଷ। ଜାଣିବି କେମିତି? ଚିହ୍ନ ଦରକାର। ବିଶ୍ୱାସୀ ଚିହ୍ନ ଦେଖିଲେ ବିଶ୍ୱାସ କରେ। ଥୋମା କହିଲେ, ଯୀଶୁଙ୍କୁ ନ ଦେଖିଲେ ମୁଁ ବିଶ୍ୱାସ କରିବି ନାହିଁ। ବିଶ୍ୱାସ ତ ପାଉନି, କେମିତି ଆମେ ବିଶ୍ୱାସ ହେବା? ଏଣ୍ଡ ମୋମେଣ୍ଟ ବିଶ୍ୱାସୀ ନୁହେଁ, ଆଜୀବନ ବିଶ୍ୱାସୀ ହେବା ପାଇଁ ଦରକାର। ପ୍ରଭୁରେ ଚାଲିବା, ବିଶ୍ୱାସ ଚାଲିବା। ବିଶ୍ୱାସ ଚାଲିଲେ ପଥର ପାହାଡ଼ ଘୁଞ୍ଚିଯିବ, ସମୁଦ୍ର ଦିଭାଗ ହେଇଯିବ। Confidence at the time of disasters. କେତେ ପ୍ରକାର ଡିଜାଷ୍ଟର୍ସ। ଡିଜାଷ୍ଟର ମାନେ ନୁହେଁ ଖାଲି ଝଡ଼ ତୁଫାନ। ଏଇ ବର୍ତ୍ତମାନ ମହାମାରୀ ପାଣ୍ଡେମିକ ସିଚୁଏସନ ଆମେ ଯାଉଛୁ, ଡିଜାଷ୍ଟର୍ସ ଚାଲିଛି। ଶେଷ କଥା ହଉଛି confidence in the time of devil attacks. Devil will attack you. Disaster ଯେତେବେଳେ ଆସିବ, ଗୀତ ସଂହିତା 91ରେ ଲେଖାଯାଉଛି, ଯେଉଁ ଜନ ସର୍ବଶ୍ରେଷ୍ଠ ଆବୃତ ସ୍ଥାନ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁ ବିଷୟ କହି ସେ ମୋର ଆଶ୍ରୟ ହେବ। ଗୀତ ସଂହିତା 91 ଆମେ ଘୋଷି ଦେଇଛୁ, ନାଇଁ କି? ଦକ୍ଷିଣରେ ବାମରେ ଲୋକମାନେ ପଡ଼ିବେ, ମାତ୍ର ତାହା ତୁମକୁ ଛୁଇଁବ ନାହିଁ। ଆମେ ଦୀର୍ଘାୟୁ ଦେଇ ତୁମକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତୁମକୁ ଦେଖାଇବା। Disasters. And number 4 is devil attacking you. ବେଳେ ବେଳେ ଶତ୍ରୁ ସହିତ ଆମକୁ ଆଟାକ୍ କରେ। କେମିତି କରିବ? ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ, ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବି ନାହିଁ। ଦିବସରେ ଉଡ଼ନ୍ତା ତୀର, this is the devil attack. ହଠାତ୍ ଆରେ ଭଉଣୀ ତ ଭଲ ଥିଲେ ଆଜ୍ଞା, ପଡ଼ିଗଲି, ମୋଟା ଭାଙ୍ଗିଗଲା, ପଡ଼ିଗଲି, ମୁଁ ଗୋଡ଼ ଭାଙ୍ଗି ଯାଇଛି। ଦିବସରେ ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ ଏବଂ ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବନି। ମଧ୍ୟାହ୍ନ ସମୟରେ ଆସିବ, ରାତିରେ ଆସିବ। What time devil will come, we don't know. If you are abiding in Christ, if you are abiding in the vine, confidence level ହଉଛି କ'ଣ? ପ୍ରଭୁ ରକ୍ଷା କରିବେ। ଶୈତାନ ଭଳିକା 2000 ବାହିନୀ ଭୂତ ଯୀଶୁଙ୍କୁ ଦେଖିଲେ କହିଲେ, ପ୍ରଭୁ, ତମ ସାଙ୍ଗେ ଆମ କି ସମ୍ପର୍କ? କାହିଁକି ଆସିଛ, ଆମକୁ ହଇରାଣ କରୁଛ? ଏ ଯୋଉ ଘୁଷୁରୀ ପଲ ଦେଖୁ ନା, ସେ ଭିତରେ ଆମକୁ ଛାଡ଼ିଦେବ, ମାରିବୁନି ଆମକୁ। ଯିଶାଇୟ ତାର 59 ପର୍ବ 19 ପଦ ଲେଖାଯାଉଛି, Isaiah 59 verse 19.
ତହିଁରେ ଲୋକମାନେ ପଶ୍ଚିମ ଦିଗରୁ ସଦାପ୍ରଭୁଙ୍କ ନାମକୁ, ସୂର୍ଯ୍ୟୋଦୟ ସ୍ଥାନର ଲୋକମାନେ ତାହାଙ୍କର ପ୍ରତାପକୁ ଭୟ କରିବେ। କାରଣ ସଦାପ୍ରଭୁଙ୍କ ନିଶ୍ୱାସରେ ଚାଳିତ ପ୍ରବଳ ସ୍ରୋତ ପରି ସେ ମାଡ଼ି ଆସିବେ।
ହାଲେଲୁୟା। ପ୍ରବଳ ସ୍ରୋତ ପରି ମାଡ଼ି ଆସିବେ। The Lord will raise a standard against your enemies. ଶତ୍ରୁ ସୈତାନ ଆସିବ, ପ୍ରଭୁ ପ୍ରବଳ ଭାବରେ ମାଡ଼ି ଆସିବେ, ତମ ଆଗରେ ଠିଆ ହେଇଯିବେ। ଆମେନ୍। Devil is attacking you. Disaster is attacking you. Disease is attacking you. Difficulty is attacking you. What I will do, Lord? I will abide in you, Lord. ଧାର୍ମିକ ଲୋକ ତହିଁ କିପରି ରକ୍ଷା ପାଇବ? କିଏ?
କୋଉଠି ପଳେଇ ରଖିବ? ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳେଇ ରକ୍ଷା ପାଇବ। ଦୃଢ଼ ଗଡ଼। Praise the Lord. Devil will attack, go inside. ଗଛ ଭିତରେ ପଶିଯିବା। ତୁମେ ଆମର ଭରସା ଯୀଶୁ, ତୁମେ ମୋର ଆଶା, ଗୌରବମୟ ଭରସା। ଆସୁ ଦୁଃଖ ନୈରାଶ, Devil is attacking you. ଯାତ୍ରା ଏକ୍ସୋଡସ୍ 14 ତାର 13 ପଦର ବିଷୟ ବଢ଼ିଆ ବିଷୟ ଲେଖାଯାଉଛି ସେଇଠି।
ତ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ।
ତୁମେ ମାନେ ଭୟ କର ନାହିଁ।
ସୁସ୍ଥିର ହୁଅ।
ସୁସ୍ଥିର ହୁଅ।
ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ।
ଆମେନ୍। ଆମେନ୍। ଆଜି ସଦାପ୍ରଭୁ ତୁମମାନଙ୍କୁ କି ପ୍ରକାର ଉଦ୍ଧାର କରିବେ ଦେଖ। ସମସ୍ତେ କୁହନ୍ତୁ ଆମେନ୍।
ଆମେନ୍।
କାହିଁକି?
ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖିଅଛ, ସେପରି ଅନନ୍ତ କାଳ ଯେ ଆଉ କେବେ ଦେଖିବ ନାହିଁ।
ଆଉ ଦେଖିବ ନାହିଁ। ଯେଉଁମାନଙ୍କୁ ତୁମେ ଦେଖୁଛ ତମ ପଛରେ ଗୋଡଉଛନ୍ତି, ଆଉ ତୁମେ ସେମାନଙ୍କୁ ଦେଖିବ ନାହିଁ। I said amen, amen. ଈଶ୍ୱରଙ୍କ ଲୋକମାନେ ହାତ ଟେକି କୁହନ୍ତୁ ଆମେନ୍। ଯେଉଁମାନଙ୍କୁ ତୁମେ ଦେଖୁଛ ପଛରେ ଦୌଡ଼ିବାର, ଆଉ ଦେଖିବ ନାହିଁ। ହାଲେଲୁୟା। ଈଶ୍ୱର ଅତି ପ୍ରବଳ ଭାବରେ ଦୌଡ଼ି ଆସିବେ ତୁମକୁ ରକ୍ଷା କରିବା ପାଇଁ। You will not see the devil once again, no more time. ଓ ସେଇ ଶତ୍ରୁମାନଙ୍କୁ, ସେଇ ମିସ୍ରୀୟମାନଙ୍କୁ ଆଉ ଦେଖିବ ନାହିଁ, ସେ ଅମାଲେକମାନଙ୍କୁ ଆଉ ଦେଖିବ ନାହିଁ, କାରଣ ସଦାପ୍ରଭୁ ପରମେଶ୍ୱର, ଯୁଦ୍ଧବୀର ପରମେଶ୍ୱର, ସେ ତୁମ ପକ୍ଷେ ଯୁଦ୍ଧ କରିବେ। Hallelujah. Four benefits in abiding Christ, the vine. ଖ୍ରୀଷ୍ଟ ଯେ ଦ୍ରାକ୍ଷାଲତା, ଆମେ ଯେ ଶାଖା, ତାଙ୍କ ସହିତ ଯୋଡ଼ିବାର ପ୍ରଥମ ଆଶୀର୍ବାଦ ହେଉଛି ଡିଫିକଲ୍ଟିଜ ଟାଇମରେ ସେ ଠିଆ ହେବେ। ବାପା, ମା, ଭାଇ, ଭଉଣୀ ବସ। ସୁସ୍ଥିର ହୁଅ, ଆଜିଠାରୁ ଆଉ ସେମାନଙ୍କୁ ଦେଖିବ ନାହିଁ। Amen. What a wonderful verse. Be still and know that I am God. Be still and know that I am God. Be still and know that I am God. ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଜଣ ଜୁମ୍ରେ ବସିଛନ୍ତି, ଏଇଠି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆଜି ସ୍ୱାଗତ କରୁଛି। ସେ ଗୋଟିଏ ଲାଷ୍ଟ ପଦକୁ ନିଅନ୍ତୁ ଏବଂ କୁହନ୍ତୁ, ଆଜିଠୁ ଆମେ ଆମ ଶତ୍ରୁକୁ ଆଉ ଦେଖିବା ନାହିଁ। ସୁସ୍ଥିର ହୁଅ, ଆଜି ଯେପରି ତୁମେ ଦେଖୁଛ ସେଇ ମିସ୍ରୀୟମାନଙ୍କୁ ଆଉ ଦେଖିବ ନାହିଁ। ଆମେନ୍। ଆସନ୍ତୁ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ପ୍ରଭୁ, ଆଜିର ବାକ୍ୟ ପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ, ଆମ ଜୀବନ ଥିବା ମିସ୍ରୀୟମାନଙ୍କୁ ତୁମେ ଆଉ ଦେଖିବାକୁ ଆମକୁ ଦବ ନାହିଁ। ଅଗାଧ ସମୁଦ୍ର ଭିତରେ ସେମାନେ ଡୁବିକି ମରିଗଲେ, କିନ୍ତୁ ସେଇ ସମୁଦ୍ର ଭିତରେ ଇସ୍ରାଏଲ ଆନନ୍ଦରେ ନାଚି ନାଚି, ଗୀତ ବୋଲି ବୋଲି ବାହାରି ଆସିଲେ। Not a single was feeble. ଜଣେ ବି ତାଙ୍କ ଭିତରେ ଦୁର୍ବଳ ନଥିଲେ। ସମସ୍ତେ ଧନ୍ୟବାଦ କରୁ କରୁ, କରତାଳି ମାରୁ ମାରୁ, ଖୁସିରେ ଡେଇଁ ଡେଇଁ ତାଙ୍କର ବତକ, କୁକୁଡ଼ା ଆଉ ମେଣ୍ଢା ଆଉ ତାଙ୍କ ପଶୁକୁ ଧରି ସେମାନେ ସମୁଦ୍ର ଭିତରେ ଚାଲିଛନ୍ତି। ଆର ପାଟେ ପରମେଶ୍ୱର କହିଲେ, ଲୋକମାନେ ତ ସମସ୍ତେ ପଳେଇଲେ। ମୋଶାଙ୍କୁ କହିଲେ, ପୁନର୍ବାର ହାତ ଟେକ। ସମୁଦ୍ର ପୁଣି ଆସିକି ମିଶିଗଲା। ମିଶ୍ରୀୟ ରଥ ଅଶ୍ୱ ତା ଭିତରେ ବୁଡ଼ିକି ମରିଗଲେ। ପ୍ରବଳ ଭାବରେ ଆସିଲେ ପରମେଶ୍ୱର, ତୁଫାନ ପରି ଆସିବେ। ହାଲେଲୁୟା। ପ୍ରଭୁ, ଆଜିର ବାକ୍ୟ ପାଇଁ ଧନ୍ୟବାଦ ଦଉଛି ବାପା। ମୋ ପାଇଁ, ମୋ ପରିବାର ପାଇଁ କେବଳ ବାକ୍ୟ ତାହା ନୁହେଁ, ମଣ୍ଡଳୀର हर एक विश्वास के लिए वचन है। ପ୍ରତ୍ୟେକ ପରିବାର ପାଇଁ ବାକ୍ୟ ଆଜି ପ୍ରଭୁ। ଆଉ ସେ ମିସ୍ରୀୟମାନଙ୍କୁ ଦେଖିବ ନାହିଁ, because we are abiding Christ. ଆମେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟ ଆମ ଠାରେ ଅଛନ୍ତି। ପିତା କହିଛନ୍ତି, ଯଦି ତୁମେ ମୋ ଠାରେ ରୁହ, ମୁଁ ତ ଆମ ଠାରେ ରହେ, ତାହେଲେ ମୋ ନାମ ଯାହା କିଛି ପିତାଙ୍କର ମାଗିବ ସେ ଦେବେ, ସେ ଦେବେ। ପ୍ରତିଜ୍ଞା କରିଛନ୍ତି। वादा क्या है? यीशु का वादा है, वो संग चलेगा। ପ୍ରଭୁ, ତୁମେ ଆମକୁ ୱାଦା କରିଛ, ଏଇ ବର୍ଷ ମଧ୍ୟ ଆମ ସଙ୍ଗରେ ଅଛ। ଫଳ ଫଳିବା ପାଇଁ ଦବ। ଫୁଲ ଆମର ସେଇ ସୁଗନ୍ଧି ଅନ୍ୟମାନେ ବାସନା ପାଇବେ। ମଲ୍ଲି ଫୁଲ ଜଙ୍ଗଲରେ ବି ଫୁଟିଲେ ବାସନା ହବ। ତେଣୁ ଯେତେବେଳେ ବିଶ୍ୱାସୀ ଯୁଆଡ଼େ ଯିବ, ବାସିବ। Hallelujah, in the mighty name of Jesus. ଚାହେ ମୁଁ ବମ୍ବେରେ ଥାଏ, ଚାହେ ମୁଁ ଦିଲ୍ଲୀରେ ଥାଏ, ଚାହେ ମୁଁ ହାଇଦ୍ରାବାଦରେ ଥାଏ, ଚାହେ ମଣ୍ଡାପଡ଼ାରେ ଥାଏ, ଚାହେ କଟକରେ ଥାଏ, wherever you are, ଯଦି ତମେ ଫୁଲ ହେଇଛ, ପ୍ରଭୁରେ ସଂଯୁକ୍ତ ହେଇଛ, ଫୁଲ ଆଉ ଫଳ ବାସି ଉଠିବ। ଲୋକମାନେ ଜାଣିବେ, ଚାଖିବେ, ନା ଏମାନଙ୍କ ପାଖରେ କିଛି ଭିନ୍ନତା ଅଛି। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍।